ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଉ ଭଗବାନ ପାଖେ ଏତିକି ମୁଣ୍ଡିଆ ମାରୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆଜି ଚାଲନ୍ତୁ ହାଲକା ହାଲକା ଶୀତରେ ଟିକେ ବୁଲିଯିବା ତପ୍ତ ପାଣି ଆଡ଼େ। ତପ୍ତ ପାଣି କ'ଣ ଜାଣିଛନ୍ତି? ତପ୍ତର ମିନିଂରୁ ବୁଝିପାରୁଥିବେ ତପ୍ତ ପାଣି ହିଁ କ'ଣ। ଯେହେତୁ ବାବୁ ବୁଲି ଯାଇଥିଲେ, ତ ସେଠି ସକାଳୁ ସକାଳୁ ହେଇଯାଉଥିଲା, ତେଣୁକରି ସକାଳୁ ସକାଳୁ ଗାଧୋଇବାଟା ତାଙ୍କର ବହୁତ ଜରୁରୀ ଥିଲା। ତ ନ ଗାଧୋଇଲେ ତେମିତି କେମିତି ବୁଲାବୁଲି କରିବେ? ତେଣୁକରି ଆସିକିରି ପହଞ୍ଚିଗଲେ କେଉଁଠି ନା ତପ୍ତ ପାଣିରେ। ତପ୍ତ ପାଣିରେ ପହଞ୍ଚିବା ପରେ ସେମାନେ ଯେତେବେଳେ ଭିତରକୁ ଏଣ୍ଟ୍ରି କଲେ, ସେଇଠି ମନ୍ଦିର ବି ଥିଲା। ଆଉ ଏଇ ଯେଉଁ ରେଡ଼୍ ରେଡ଼୍ କଲର୍ର କପଡ଼ା ଦେଖୁଛନ୍ତି ନା, ଏଇଠି ସବୁ ସମସ୍ତେ ତପ୍ତ ପାଣିରେ ଗାଧେଇକିରି ଆସିକି ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ଏଇଠି ବାନ୍ଧିଥାନ୍ତି। ଦେଖନ୍ତୁ, ଏ ପାଣିରୁ କେମିତି ବାମ୍ଫ ବାହାରୁଛି। ସେଇଥିପାଇଁ ବୋଧହୁଏ ଏ ନାଁଟା ହିଁ ଆର ତପ୍ତ ପାଣି। ଏଇଠି ଆଉ ସମସ୍ତେ ଯେହେତୁ ସେ ବାବୁ ଯାଇଥିଲେ, ତେଣୁ ସେ ଜେଣ୍ଟସ୍ ସେକ୍ସନକୁ ଗଲେ। ଆଉ ଜେଣ୍ଟସ୍ ସେକ୍ସନରେ ଶୀତ ଦିନେ ଏମିତି କିଏ ଗାଧଉଛି କହିଲେ, ପୁରୀ ଡୁବ୍ ଡୁବ୍ ମାରିକିରି। ଆଉ ତପ୍ତ ପାଣିର ଯେହେତୁ ଏମିତି ବାମ୍ଫ ବାହାରୁଥିଲା, ଆଉ ସମସ୍ତେ ଗାଧୁଆର ମଜା ନେଉଥିଲେ, ପୁରା ଫୁଲଦାର ମଜା। ଆପଣମାନେ ବି ଆସନ୍ତୁ ଆଉ ତପ୍ତ ପାଣିରେ ଏମିତି ଗାଧୋଇବାର ମଜା ନିଅନ୍ତୁ। ଆଉ ଯାଇଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟରେ ଜଣାଇବେ। ତପ୍ତ ପାଣିରୁ ଗାଧୋଇ ସାରି ଫେରିବା ବେଳକୁ ହାଲକା ହାଲକା ସକାଳ ହେଇଆସିଥିଲା। ଆଉ ସକାଳ ହେଇଆସିବା ବେଳେ ବାଟରେ ଦେଖିଲେ ଗୋଟେ ହାଟ। ଆଉ ସେଇ ହାଟରେ କ'ଣ ଦେଖିଲେ ଜାଣିଛନ୍ତି ନା? କେବଳ ଦଉଡ଼ି ଆଉ ବତକ, କୁକୁଡ଼ା, ଛେଳି, ମେଣ୍ଢା ଏମିତି ହିଁ କିଛି ଦେଖିଲେ, ଆଉ ଯେଉଁଟାକି ବହୁତ ଚିପ୍ ରେଟ୍ରେ ମିଳିଯାଉଥିଲା। ଦେଖୁଛନ୍ତି ନା କେମିତି ସବୁ ଯେଉଁ ଟୋକରା ଧରିକି ବସିଲା ଭଳିଆ, ତା ଭିତରେ କୁକୁଡ଼ା, କିଏ ଛେଳି ନେଇକିରି ଯାଉଛି, କିଏ ମେଣ୍ଢା ନେଇକି ଯାଉଛି। ବାସ୍, ଏଇ କୁକୁଡ଼ା ମାନେ ସମସ୍ତେ ବିକ୍ରି ହେବା ପାଇଁ ଆସିଛନ୍ତି। ମାନେ ଆଜି ତାଙ୍କର ଶେଷ ଦିନ। ଯେଉଁ କହନ୍ତି, ଏଇ ହାଟରେ ବୋଧେ ସବୁ ପାଳି ତାଙ୍କର ଯେଉଁ ଆମର ସିନା ଛାଡ଼ଖାଇ ବର୍ଷକେ ଥରେ ଆସେ, ଏଇ ଜାଗାରେ ମୋତେ ଲାଗୁଛି ଯେମିତି ତାଙ୍କର ପ୍ରତିଦିନ ହିଁ ଛାଡ଼ଖାଇ ହେଉଛି। ଏ ହାଟ ସବୁଦିନ ଏମିତି ହିଁ ପଡ଼େ। ଚାଲନ୍ତୁ ଆଗକୁ ଯିବା। ଆଗକୁ ଗଲୁ କ'ଣ ନା ଖସଡ଼ା ଜଳପ୍ରପାତ ପାଖକୁ ଗଲେ ସେମାନେ। ତ ଖସଡ଼ା ଜଳପ୍ରପାତ ଆଜି ଆପଣମାନଙ୍କୁ ବହୁତ ଭଲସେ ଦେଖେଇବି। ପିକନିକ୍ ଯାଇଛନ୍ତି ତ ସାଙ୍ଗମାନେ ମିଶିକି ଯାଇଛନ୍ତି, ତ ବହୁତ ହିଁ ମଜା କରୁଛନ୍ତି ଖସଡ଼ାରେ। ଚାଲନ୍ତୁ ଏବେ ଧୀରେ ଧୀରେ ତା ରାସ୍ତାରେ ତଳକୁ ଖସି ଖସି ଯିବା। ଖସଡ଼ା ତ ମୁଁ ସେଥିପାଇଁ ଖସି ଖସି ଯିବା ବୋଲି କହିଲି ଆପଣମାନଙ୍କୁ। ଖସି ଖସି ଯିବା ନୁହେଁ ଯେ ତଳେ ପଡ଼ି ପଡ଼ି ଯିବା ନା, ତା ରାସ୍ତାକୁ ଧୀରେ ଧୀରେ ଆମେ ଯିବା, ଯାଇକି ପ୍ରପର୍ ରାସ୍ତାରେ ଆମେ ଖସଡ଼ା ପାଖରେ ପହଞ୍ଚିଯିବା। ତ ଖସଡ଼ାକୁ ଗଲା ବେଳକୁ ବାଟରେ ଏତେ ସୁନ୍ଦର ବଡ଼ ବଡ଼ ପାହାଚ ହେଇଛି, ତ ଆପଣଙ୍କୁ ଓହ୍ଲେଇବାରେ କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ଧୀରେ ଧୀରେ ଯାଇକରି ପହଞ୍ଚିଯିବେ କେଉଁଠି ନା ଖସଡ଼ା ପାଖରେ। ଏଇ ଯେଉଁ ଜାଗା, ସକାଳୁ ସେମାନେ ଚିନ୍ତା କରୁଥିଲେ ଯେ ଆମେ ସାଙ୍ଗରେ ନେଇକରି ଆସିଛୁ, ମାନେ ଗ୍ୟାସ୍ ନେଇକି ଯାଇଛନ୍ତି, ରୋଷେଇ ସାମଗ୍ରୀ ସବୁ ନେଇଛନ୍ତି। ତାପରକୁ କହି ଦେଖିବେ ଆପଣ କ'ଣ ସବୁ ନେଇଛନ୍ତି। ତ ଏଇଠି ଗୋଟେ ଦେଖନ୍ତୁ, ପିକନିକ୍ ସ୍ପଟ୍ ଭଳି ଜଣେ ବାବୁ ଆମର ଏଇଠି ଫଟୋ କ୍ୟାପଚର୍ କରୁଛନ୍ତି ପୋଜିସନରେ। ତ ଏଇଟା ଜାଗାଟା ହିଁ ସେଇଭଳି ହେଇଛି ଯେଉଁଠିକି ଫଟୋ କ୍ୟାପଚର୍ ହିଁ କରାଯିବ। ଆଉ ଖସଡ଼ାକୁ ଏବେ ଚାଲନ୍ତୁ ଦେଖିବା। ଏଇ ସାଇଡ଼୍ ସାରା ଦେଖୁଛନ୍ତି ନା, ସବୁ ପଥର ଫଥର ପଡ଼ିକିରି ଅଛି। ତ ଖସଡ଼ାର ପାଣି ଫାଣି ଯେଉଁ ଘୁ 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 ଶବ୍ଦ, ଆଉ ଖସଡ଼ାର ସେମାନେ ସେଇଠି ଛିଡ଼ା ହେଇକିରି ବହୁତ ଖସଡ଼ାର ବହୁତ ସମୟ ଖଣ୍ଡେ ମଜା ନେଲେ। ତ ଖସଡ଼ାର ମଜା ନେବା ଭିତରେ ସେମାନଙ୍କ ଚିନ୍ତା କଲେ ଯେ କାହିଁକି ଆମେ ଏଇଠି ଗୋଟେ କିଛି ଟିଫିନ୍ ବ୍ୟବସ୍ଥା କରିଦେବା। ତ ଟିଫିନ୍ ବ୍ୟବସ୍ଥା କରିବା ପାଇଁ ସେମାନେ ମାର୍କେଟରୁ କ'ଣ କରିଥିଲେ ନା, ଏଇ ଖସଡ଼ାକୁ ଯିବା ରାସ୍ତାରେ କିଛି କିଣି ନେଇ ଯାଇଥିଲେ ସୁଜି ଆଉ କିଛି ପନିପରିବା, ତ ସକାଳୁ ତାଙ୍କର ଟିଫିନ୍ କରିବା ପାଇଁ। କିନ୍ତୁ ଜାଗା ପାଉନଥିଲେ, ଯେଉଁଟାକି ସେମାନେ ରୋଷେଇବାସ କରିପାରୁନଥିଲେ। ହେଲେ ଏଠିକି ଆସିବା ପରେ, ଏତେ ସୁନ୍ଦର ସ୍ପଟ୍ ଦେଖିବା ପରେ ତାଙ୍କର ମନ ଖୁସି ଲାଗିଲା। ତ ମନ ଖୁସି ଲାଗିବା ପରେ ବାବୁମାନେ କ'ଣ କଲେ, ତ ଏବେ ତ ଆପଣଙ୍କୁ ମୁଁ ଦେଖିବି ସେମାନେ କ'ଣ କଲେ। ତ ସେମାନେ କ'ଣ କରିଛନ୍ତି ନା, ସେଇଠି ଗୋଟେ ଖସଡ଼ା ପାଖରେ ଗୋଟେ ଘର ଥିଲା, ଆଉ ସେଇ ଘରେ ତାଙ୍କର ଟିଫିନ୍ ବ୍ୟବସ୍ଥା କରିବା ପାଇଁ ଚିନ୍ତା କଲେ। ଏଇଠି ପୁରା ଖସଡ଼ାଟା ଆପଣ ଭଲସେ ଦେଖିଦିଅନ୍ତୁ। ତାପରେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ କେବେ ଖସଡ଼ା ଯାଇଛନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ପ୍ରକୃତରେ ଏଇ ଜାଗାଟା ରିଅଲରେ କେମିତି ଦେଖାଯାଏ? ମୁଁ ତ କେବେ ଯାଇନି, ମୁଁ ଫୋନ୍ରେ ଦେଖୁଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ଏଠି ସେମାନେ ଗୋଟେ ରୁମ୍ ପାଇଲେ, ତ ରୁମ୍ରେ ତାଙ୍କର ଏଇଠି ଚାଲିଲା। ମୁଁ କହୁଥିଲି ନା ସାଙ୍ଗରେ ବାଟରେ ଆସିଲା ବେଳକୁ କ'ଣ ନେଇକି ଆସିଥିଲେ, ତ ତାଙ୍କର ସୁଜି ଭଜା ଚାଲିଲା। ଆଉ ଯେଉଁ ବାକି ସବୁ ପନିପରିବା ସେମାନେ ଆଣିଛନ୍ତି, ଏବେ ଦେଖାଉଛି ଆପଣମାନଙ୍କୁ। ପିଆଜ, ଟମାଟୋ, କ୍ୟାପ୍ସିକମ୍, କୋବି, ବିନ୍।
ଧନିଆ ପତ୍ର, ଏମିତି ସବୁ ଲଙ୍କା, ରସୁଣ ନେଇକିରି ଆସିଛନ୍ତି। ତ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ଆରେ ପିଆଜ କାଟ, ଟମାଟୋ କାଟ, ତ ଏମିତି କିଛି କଥାବାର୍ତ୍ତା। ଏପଟେ ତାଙ୍କର ବସିଛି କ'ଣ ନା, ଫାଷ୍ଟ ସେମାନେ ତାଙ୍କର ଉପମା ସହିତ ଆଳୁ ଝୋଳ ତାଙ୍କର ଆଜି ବ୍ୟବସ୍ଥା ଅଛି ଟିଫିନରେ। ଏଇଠି ସମସ୍ତେ ଲାଗି ପଡ଼ିଛନ୍ତି ଆଉ ମିଶି ମାସିକିରି କରିବା ପାଇଁ। ଆଉ ଏଠି ଯେଉଁ ବାବୁ ଜଣଙ୍କ ପିଆଜ କାଟିଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେଡ଼େ ସୁନ୍ଦର ବଡ଼ ବଡ଼ କରି ପିଆଜ କାଟିଛନ୍ତି। ହଁ, ତାଙ୍କର ପିଆଜ କଟାକଟିର ବ୍ୟବସ୍ଥା, ତା ଦେହରେ ପୁଣି କିଛି ମଜାମସ୍ତି ତାଙ୍କର ହେଉଥିଲା, ନୋକଝୋକ। ଆଉ ପିକନିକ୍ ଯାଇଛନ୍ତି ତ ତା'ର ମଜା ସେମାନେ ବହୁତ ଭଲସେ ଉଠାଉଥିଲେ। ଆଉ ଏଇଠି କିଛି ସମୟ ପରେ ତାଙ୍କର କଟାକଟି ପ୍ରାୟତଃ ଶେଷ। ଏଠି ଦେଖନ୍ତୁ କେମିତି କଟାକଟି କରିକି ଉପମା ପାଇଁ ରେଡ଼ି କରିଛନ୍ତି। ତ ଉପମା ପାଇଁ ରେଡ଼ି କରି ତାକୁ ସୁଜି ଭାଜିବା ପରେ ତାକୁ ସେମାନେ ଯେହେତୁ ସାଙ୍ଗରେ ଫୁଟଣ ଆଣିନଥିଲେ, ଭୁଲି ଯାଇଥିଲେ, ରୋଷେଇଆ ଆଉ ଜଣେ ଯୋଗାଣିଆ, ଏଇ ହିସାବରେ ସେମାନେ କରୁଛନ୍ତି। ତ ୟାକୁ ଯେଉଁ ଭଜା ଭଜି କରି ପାଣି ଦେଇକରି ସୁଜି ଭୁଜି ପକାଉଛନ୍ତି। ସେ କ'ଣ କ'ଣ କରୁଛନ୍ତି ତ ମୁଁ ଆପଣମାନଙ୍କୁ ପର୍ଟିକୁଲାର ଦେଖେଇବି, ଦେଖନ୍ତୁ। ଆଉ ଆପଣମାନେ ପିକନିକ୍ରେ ଗଲେ ବାହାରେ ନିଶ୍ଚୟ କିଣିକିରି ଖାଉଥିବେ, ଆଉ କିଏ ରୋଷେଇ କରୁଛି ଭାବୁଥିବେ, କିନ୍ତୁ ରୋଷେଇ କରିକିରି ନିଜେ ଖାଇବାର ମଜାଟା ବହୁତ ଅଲଗା। ଆଉ ଏଇ ପ୍ରକାରର ସେମାନଙ୍କର ସୁଜି ତିଆରି ହେଲା। ତା ଦେହରେ ଗୋଟେ ସ୍ପେସିଫିକ୍ ଜିନିଷ ପଡ଼ିବ ହେଲା। ଏଇଟା କ'ଣ କହିଲେ, ଆପଣମାନେ ସୁଜି ନିଶ୍ଚୟ କରିଥିବେ। ସୁଜିରେ ଘିଅ ପଡ଼ିବା ମୁଁ ମୋ ଜୀବନରେ ଦେଖିନଥିଲି, ଆଉ ଯେଉଁଟା ଏଇଟା ଆଙ୍କରିମାନଙ୍କ ଠାରୁ ଫାଷ୍ଟ ଟାଇମ୍ ଶିଖିଲି। ତ ସୁଜି କଲେ ତା ଦେହରେ ଘିଅ ପକାଇବା, ତାର ଗୋଟେ ଟେଷ୍ଟ ଭାରି ବଢ଼ିଆ ଆସେ। ଆଉ ସୁଜି ସହ ସେମାନେ କରିଥିଲେ ଆଳୁ ଝୋଳ, ନିଆରା ରେସିପି, ଯେଉଁ କ'ଣ ଘିଅ ପକା ସୁଜି। ଏଇ ଆଳୁ ଝୋଳକୁ ଯେଉଁ ଗୋଟା ଆଳୁକୁ ଝୋଳ କଲା ଭଳି ତାଙ୍କର ପୁରା ବୁଢ଼ା ବୁଢ଼ା କିରି ଆଳୁ କାଟିକିରି କରିଛନ୍ତି। ଯାହା ବି ହଉ, ସେମାନେ କରିଛନ୍ତି। ଆଉ ଆଳୁ ଝୋଳ ସହ ସୁଜି। ଦେନ୍ ତାଙ୍କର ଖାଇବା ପ୍ରୋଗ୍ରାମ୍ ପଳେଇ ଆସିବ। ଏଇଠି ଆଳୁ ଝୋଳ କିନ୍ତୁ ଲାଲ ଲାଲ ଦେଖାଯାଉଛି, କରିଛନ୍ତି। ସୁଜି ବି କମ୍ପ୍ଲିଟ୍। ଦେନ୍ ତାଙ୍କର ଖାଇବା ସିଷ୍ଟମ୍, ଏଇଠି ବସିକିରି ସମସ୍ତେ ଖାଉଛନ୍ତି, ଯେଉଁମାନେ ମିଶିକିରି ଯାଇଛନ୍ତି ପିକନିକ୍, ତ ସମସ୍ତେ ବସିକିରି ଖାଉଛନ୍ତି, ତାର ମଜା ନେଉଛନ୍ତି। ଆମ ବାବୁ ବି ପୁରା ଯେଉଁ କହନ୍ତି ମୁହଁ ପୋତିକିରି ଖାଇ ଚାଲିଛନ୍ତି। ଏଇଠି ଯେଉଁ ଗ୍ରୀନ୍ କଲର୍ରେ ଏଇଠି ଦେଖାଉଛି, ଦେଖନ୍ତୁ, ଏଇଠି ଗ୍ରୀନ୍ କଲର୍ରେ ବସିକିରି ଏଇଠି ଖାଉଛନ୍ତି। ୱାଟର ବୋଟଲ୍ ପାଖରେ ଥୁଆ ହେଇଛି। ବାବୁ ତାର ତାଙ୍କର ଖାଇ ହିଁ ଚାଲିଛନ୍ତି। ଏଇ ପ୍ରକାର ହେଇଥିଲା। ଆପଣମାନଙ୍କ ସାଙ୍ଗେ ମୋ ଭିଡ଼ିଓଟି ମୁଁ ସେୟାର କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଯେମିତି କଟା ହୁଏ, ସେଇ ଟାଇପର ହବ।
କାହିଁକି ଆପଣମାନଙ୍କ ଭଲ ପାଇବା ନିହାତି ଦରକାର।